ଏଭଳି ପ୍ରତିଯୋଗିତା ଭ୍ରାତା, ସିଂହାସନ ନିମନ୍ତେ ଏ ଅସୁରମାନେ ନିଜ ସମୁଦାୟର ରକ୍ତପାତ କରିବାକୁ ବି ପଛଉନାହାନ୍ତି।
ସେଥିପାଇଁ ତ ଏଇ କ୍ଷଣି ଏମାନଙ୍କ ଅନ୍ତ କରିବାକୁ ଚାହୁଁଥିଲି ମୁଁ, ହେଲେ ମର୍ଯ୍ୟାଦାରେ ବାନ୍ଧି ହେଇ ଅଛି, ସେଥିପାଇଁ ବିବଶ ହେଇଯାଇଛି ମୁଁ।
ଏବେ ଠିକ ଅଛି। ମୋ ସୈନିକମାନଙ୍କ ଛଡା ଆଉ କେହି ବି ଜୀବିତ ନାହାନ୍ତି। ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ କହିଥିଲି ନା, ଏହି ପ୍ରତିଯୋଗିତା ବ୍ୟର୍ଥ। କେହି ପରାଜିତ କରିପାରିବେନି ମତେ, କେହି ପରାଜିତ କରିପାରିବେନି ମତେ।
ସର୍ବଶକ୍ତିଶାଳୀ ଧୂମ୍ରଲୋଚନଙ୍କର ଜୟ! ସର୍ବଶକ୍ତିଶାଳୀ ଧୂମ୍ରଲୋଚନଙ୍କର ଜୟ!
ଇଏ ତ ବାସ୍ତବରେ ଅତ୍ୟନ୍ତ ଶକ୍ତିଶାଳୀ ଭ୍ରାତା। ନିଜ ସୈନ୍ୟ ସ୍ୱୟଂ ଉତ୍ପନ୍ନ କରିଦେଉଛି ଇଏ, ସେ ପୁଣି ନିର୍ଜୀବ ଶିଳାଖଣ୍ଡ ଏବଂ ଅସ୍ତ୍ର ମଧ୍ୟରୁ।
ଏବେ ଏଇ ମୁକୁଟ ଉପରେ ମୋର ଅଧିକାର ରହିବ। ହଠାତ୍ ବିଜୁଳି ମାରୁଛି କାହିଁକି? ଆଉ କିଛି ନାହିଁ, କେବଳ ମେଘ ଅଛି ଆକାଶରେ। ତେବେ ମୋର ଅଟକିବା ଆଦୌ ଉଚିତ ନୁହଁ। ଆଗକୁ ବଢୁଛି ମୁଁ।
ଇଏ କ'ଣ କୌଣସି ଅନ୍ୟ ଶକ୍ତିଶାଳୀ ଅସୁର, ଯିଏ ଏଇ ଧୂମ୍ରଲୋଚନକୁ ବି ରୋକିଦେଲା?
କିଏ ସେ ଉତ୍ପନ୍ନ କଲା ଏ ବିଦ୍ୟୁତ ରେଖା? କାହାର ଦୁଃସାହସ ଇଏ? କିଏ ଉତ୍ପନ୍ନ କରୁଛି ଏଇ ମେଘ ଓ ବିଦ୍ୟୁତ?
ଭ୍ରାତା, ଏ ଦୁଇ ଅସୁର ତ ମେଘ ଏବଂ ଘୂର୍ଣ୍ଣିବାତ୍ୟାର ଦେବତା ଦେବରାଜ ଇନ୍ଦ୍ରଙ୍କ ସେନାରେ ରହିବା କଥା।
କିଏ ଏଇ ଦୁଇ ଜଣ ଯିଏ ମତେ ଧୂମ୍ରଲୋଚନକୁ ଆହ୍ୱାନ ଦେବାର ଦୁଃସାହସ କରୁଛନ୍ତି?
ପ୍ରଣାମ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ହଉଛି ଚଣ୍ଡ।
ଆଉ ଅସୁର ଗୁରୁ, ମୋ ପରିଚୟ ପ୍ରାପ୍ତ କରନ୍ତୁ। ମୁଁ ହେଉଛି ମୁଣ୍ଡ।
ଚଣ୍ଡ ଆଉ ମୁଣ୍ଡ, ଅଦ୍ଭୁତ ଏ ଦୁଇ ଜଣଙ୍କର ଶକ୍ତି।
ଯିଏ ବି ହେଇଥାଅ ତମେ ଦୁହେଁ, ନିଜ ବିଦ୍ୟୁତ ସହିତ ଚାଲିଯାଅ ଏଠାରୁ। ଏଠି ତୁମର କୌଣସି କାର୍ଯ୍ୟ ନାହିଁ।
ଆଚ୍ଛା, ବଡ଼ ବିଚିତ୍ର କଥା ଏହା। ଆମେ ତ ଶୁଣିଥିଲୁ ଏଠାରେ ଅସୁରଙ୍କ ମହାନାୟକ ଚୟନ କରିବା ନିମନ୍ତେ ପ୍ରତିଯୋଗିତା ହଉଛି। ତେବେ ତ ଆମେ ଉଚିତ ସ୍ଥାନରେ ଅଛୁ, କାହିଁକି ନା ଏଠାରେ କେବଳ ଆମର କାର୍ଯ୍ୟ ଅଛି।
ତମର ଦୃଷ୍ଟି ଏବଂ ବୁଦ୍ଧି ଦୁଇଟା ଯାକ ଭ୍ରଷ୍ଟ ହୋଇଯାଇଛି କି? ଦେଖାଯାଉ ନାହିଁ ତମକୁ? ସମସ୍ତ ଅସୁରଙ୍କୁ ସଂହାର କରିସାରିଛି ମୁଁ, ଆଉ ଏଠାରେ ସିଂହାସନରେ ପହଞ୍ଚିବା ପାହାଚ ପାଖରେ ଆସି ଛିଡା ହେଇଛି। ସେଥିପାଇଁ ମୁଁ ହିଁ ହେବି ନବୀନ ଅସୁରଙ୍କ ମହାନାୟକ। ଚାଲିଯାଅ ଏଠାରୁ।
ଧୂମ୍ରଲୋଚନ, ଧୂମ୍ରଲୋଚନ, ଧୂମ୍ରଲୋଚନ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।